କରିବା ଶବ୍ଦ ଗଠନ, ଶବ୍ଦ ଖେଳ, ବୁଝିପାରିଲ ତ? ଆମେ ବିଭିନ୍ନ ମାଧ୍ୟମରେ ପାଠ ପଢ଼ିପାରିବା, ଯାହାକି ଆମର ଖେଳ ମାଧ୍ୟମରେ, ଗୀତ ମାଧ୍ୟମରେ, ଗପ ମାଧ୍ୟମରେ। ଆମେ ସେମିତି ଆଜି ଶବ୍ଦ ମାଧ୍ୟମରେ କେମିତି ଖେଳ ଖେଳାଯିବ ସେ ବିଷୟରେ ପାଠ ପଢ଼ିବା। ତା ପୂର୍ବରୁ ଆମେ ଦଳ ଗଠନ କରିବା, ବୁଝିଲ ତ? ତମେ ତିନି ତିନି ଜଣ ବସିଯାଅ, ସେଠି ଯାଉଥିବା ସେ ମଝିରେ ଗୋଟେ ଦଳ କର। ବସ, ବୁଲେଇକି ବସ, ଆଉ ଟିକେ ପଛକୁ ଯାଅ। ବାସ୍। ଆରେ ଏପଟେ ଆସ, ଏଟା ସିଧା ନେଇକି ଆସ। ହେଲା, ଧରିଟା ସିଧା। ଏଠି ଗୋଲ ହେଇ ବସ, ଗୋଲ ହେଇକି, ଗୋଲ ହେଇ ବସ। ତୁମ ଦଳ ହେଲା କ ଦଳ, ତାପରେ ବୁଲ। ତୁମ ଦଳ ହେଲା ଖ ଦଳ, ତୁମ ଦଳ ହେଲା ଗ ଦଳ। ହେଲା? ତାହେଲେ ତୁମେ ସମସ୍ତେ ପ୍ରତ୍ୟେକ ଦିନ ବିଭିନ୍ନ କାମ କରୁଛ ନା କି? ସକାଳୁ ଉଠିବା ଠାରୁ ମାନେ ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କ ସହିତ ମିଶୁଛ, କଥାବାର୍ତ୍ତା କରୁଛ, ହଁ, ଘରେ ବିଭିନ୍ନ ପ୍ରକାର କାମ କରୁଛ, ସ୍କୁଲରେ ଆସି ପାଠ ପଢୁଛ, ସାଙ୍ଗସାଥିମାନଙ୍କ ସହିତ ଖେଳ ଖେଳୁଛ, ସେତେବେଳେ ବିଭିନ୍ନ ଶବ୍ଦର ବ୍ୟବହାର କରୁଛ ନା ନାହିଁ? ଯେତେବେଳେ ତୁମେ ପାଠ ପଢୁଛ ବା ସାଙ୍ଗସାଥି ସହିତ ମିଶୁଛ, ବିଭିନ୍ନ ଶବ୍ଦ ବ୍ୟବହାର କରୁଛ। ସେଇ ଶବ୍ଦ ଗୁଡ଼ିକ ଆମେ କିଛି ନୂଆ ଶବ୍ଦ ଜାଣିବା। ସେ ଶବ୍ଦ ସହିତ ତୁମେ ପରିଚିତ ଅଛ, ସେ ଶବ୍ଦକୁ ତୁମେ ଜାଣିଛ, ସେ ବିଷୟରେ ଆଜି ଆଲୋଚନା କରିବା। କିଛି ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବା, ବୁଝିପାରିଲ ତ? ତୁମର ଏଇ ଯେ ତୁମର ଆଞ୍ଚଳିକ ଶବ୍ଦ ଯେଉଁଗୁଡ଼ା ବ୍ୟବହାର କରୁଛ, ହେଲା, ଏଇଟା କଣ? ଏଗୁଡ଼ା ସବୁ ଏଇ ଯେ ଆଞ୍ଚଳିକ ଶବ୍ଦ ଗୁଡ଼ା ଦେଖୁଛ ନା? ତୁମ ଭାଷାରେ ଏ ଶବ୍ଦର ପ୍ରୟୋଗ କରିକି ତୁମେ ବି ବାକ୍ୟ କହିପାରିବ। ଏବଂ ଆମର ଓଡ଼ିଆ ଭାଷାରେ ପଢୁଛେ ଆମେ, ଆମର ମାତୃଭାଷା ହେଲା ଓଡ଼ିଆ ନା, ଓଡ଼ିଆ ଭାଷାରେ ବ୍ୟବହାର ହେଉଥିବା ଶବ୍ଦକୁ ନେଇକି ଆମେ ବି ବାକ୍ୟ ଗଠନ କରିପାରିବା। ଏ ଶବ୍ଦଟା କ'ଣ ଛୁଆ ଲେଖା ହେଇଛି? ବାସ୍, ଗଛ ରଖି ଗୋଟେ ବାକ୍ୟ ଗଠନ କହିଲ ଛୁଆ। Very good. ଏଇଟା କ'ଣ ଲେଖା ହେଇଛି? ବହି। କୁହ ଦେଖି ଗୋଟେ ବାକ୍ୟ କହିଲ, ଛିଡ଼ା ହେଇକି କୁହ, ଛିଡ଼ା ହୁଅ, ଛିଡ଼ା ହୁଅ। ବହି ପଢେ, ମୁଁ ବହି ପଢେ। ବାସ୍, ଭେରି ଗୁଡ୍। ଏଇ ଶବ୍ଦଟା କ'ଣ ଦେଖୁଛ ଛୁଆ? ଘଣ୍ଟା। ଘଣ୍ଟାର କାମ କ'ଣ? ଘଣ୍ଟା ଦେଖି ସମୟ ଜାଣିପାରିବ। ଏଇଟା ଏଇ ଶବ୍ଦଟା କଣ ଲେଖା ହେଇଛି ଛୁଆ?
ଏଇ ହଉନାହିଁ ଆଉ ଗୋଟେ ଯାଉଛି।
ଆଖିର କାମ କ'ଣ? ଆଖିରେ ଆମେ ଦେଖିପାରୁ। ଯେ ଯାହାର ଆଖି ନାହିଁ ସେ କେତେ କଷ୍ଟ ପାଉଛି ତୁମେ ଦେଖିଛ ନା ନାହିଁ? ଅନ୍ଧ ଲୋକଙ୍କୁ ଦେଖିଛ? ବାଟରେ ଅଣ୍ଡାଳି ଅଣ୍ଡାଳି ଯାଉଥାନ୍ତି, କେତେବେଳେ ପଡି ଯାଉଥାନ୍ତି ନା କି? ଆଉ ତୁମେ ତାହେଲେ ଅନ୍ଧ ଲୋକଙ୍କୁ ଦେଖିଲେ କଣ କରିବ? ଅନ୍ଧ ଲୋକଙ୍କୁ ବାଟରେ ତୁମେ ଯଦି ଦେଖିବ କଣ କରିବ? ସାହାଯ୍ୟ କରିବ। ସେ ଯେତିକି କହିବେ, ଯଦି ତୁମେ ସମ୍ଭବ ହୁଏ ତାକୁ ନେଇକି ଛାଡ଼ିଦେବ, ନହେଲେ ରାସ୍ତାଟା ବତେଇଦେବ ଯେ ମଉସା ଏପଟେ ଯାଅ, ହେଲା ତ? ତାପରେ ଏଇଟା କଣ ଲେଖା ହେଇଛି? କାଗଜ। କାଗଜରେ ଆମେ କଣ କରୁ? କାଗଜରେ ଲେଖୁ। ତାପରେ ଏଇଟା କହିଲ ନା, ଗଛ ତ କହିଲ ନା, ଗଛରେ କଣ ଥାଏ? ଗଛରେ ଫଳ ଥାଏ, ପତ୍ର ଥାଏ। ଗଛର ବିଭିନ୍ନ ଅଂଶ ତୁମେ ଜାଣିଛ। ଗଛରେ କଣ କଣ ଥାଏ କହିଲ? କାଣ୍ଡ, ମୂଳ, ଚେର, ହେଲା। ତାର ପୁଣି ବିଭିନ୍ନ କାର୍ଯ୍ୟ ଅଛି, ସେଗୁଡ଼ା ତୁମେ ଅଧିକ ମାନେ ବଡ଼ କ୍ଲାସକୁ ଗଲେ ପଢିଲେ ଅଧିକ ଜାଣିପାରିବ। ଆଉ ଏ ବିଷୟରେ ତାହେଲେ ମୁଁ କିଛି ପ୍ରଶ୍ନ ପଚାରୁଛି, ସେଇଟା କହିବ। ଆମେ କେଉଁ ଦିନ କେଉଁ ସମୟରେ ଛତାକୁ ଅଧିକ ବ୍ୟବହାର କରୁ? ବର୍ଷା ଦିନରେ।
ଗୋଟେ ଭଲ ବହିର ନାମ କହିଲ। ତୁମେ ପଢୁଥିବା ବହି, ତୁମ ଶ୍ରେଣୀରେ ପଢାଯାଉଥିବା ବହିର ନାମ କହିଲ। ମାତୃଭାଷା, ଗଣିତ, ନାଇଁ କି ପରିବେଶ, ଏଇଗୁଡ଼ା ସବୁ ହେଲା ତ।